ରୁଷିଆର ଆକ୍ରମଣାତ୍ମକ ଆଭିମୁଖ୍ୟ, ଆମେରିକା ଓ ନାଟୋକୁ ପୁତିନଙ୍କର ଚେତାବନୀ। ତୁମେ ୟୁକ୍ରେନକୁ ଯେତେ ସହାୟତା ଦେବ, ଆମେ ସେତେ ଭୟଙ୍କର ଆକ୍ରମଣ କରିବୁ। କିଭ୍ ଉପରେ ମସ୍କୋ ସେନା କରିଥିବା ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବଢ଼ି 11ରେ ପହଞ୍ଚିଛି। ଗୁରୁତରଙ୍କ ସଂଖ୍ୟା ବଢ଼ୁଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ସେପଟେ ୟୁକ୍ରେନ୍ ସେନା ଅପେକ୍ଷା କରିଛନ୍ତି କେବେ ସେମାନଙ୍କୁ ମିଳିବ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଯଦି ଜର୍ମାନୀ ଓ ଆମେରିକା କରିଥିବା ଘୋଷଣା ଅନୁସାରେ କିଭକୁ ଅସ୍ତ୍ରଶସ୍ତ୍ର ମିଳେ, ତେବେ ପୁତିନ୍ ଆକ୍ରମଣକୁ ଆହୁରି ଜୋରଦାର କରିବେ, ସେଥିରେ କୌଣସି ସନ୍ଦେହ ନାହିଁ।
ବିଶ୍ୱ ଦେଖିବ କି ଆଉ ଏକ ବିଶ୍ୱଯୁଦ୍ଧ? ଯଦି ବିଶ୍ୱଯୁଦ୍ଧ ହେବ ତେବେ ପୃଥିବୀ ଧ୍ୱଂସ ପାଇଯିବ। 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧଠୁ ଏ ଯୁଦ୍ଧ ହେବ ଆହୁରି ଭୟଙ୍କର। ଆମେରିକା ଏବଂ ନାଟୋର ସହଯୋଗ ଯେତେ ୟୁକ୍ରେନ ପ୍ରତି ହେଉଛି, ରୁଷର କ୍ଷୋଭ ସେତିକି ବଢୁଛି।
ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ରାଗ ଏବେ ଚରମ ସୀମାରେ ପହଞ୍ଚିଛି। ଯେତେବେଳେ ଅନ୍ୟ ଦେଶ ୟୁକ୍ରେନକୁ ସହାୟତାର ହାତ ବଢ଼ାଉଛନ୍ତି, ସେତେବେଳେ ରୁଷିଆ କିଭ୍ ଉପରେ କରୁଛି ବଡ଼ ଆକ୍ରମଣ। ଅର୍ଥାତ୍ ପୁତିନ୍ ଅନ୍ୟ ଦେଶକୁ ଚେତାଇ ଦେଉଛନ୍ତି, ଯଦି କୌଣସି ଦେଶ ୟୁକ୍ରେନକୁ ଯେତେ ସହାୟତା କରିବ, ଆମ ସେନା ସେତେ ଭୟଙ୍କର ଆକ୍ରମଣ କରିବେ। ଗୁରୁବାର ୟୁକ୍ରେନ ଉପରେ ରୁଷିଆ ସେନା କରିଥିବା ଆକ୍ରମଣରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 10ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ସେହିଭଳି 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୁରୁବାର ୟୁକ୍ରେନ ରାଜଧାନୀ କିଭ୍ ସହ ଅନେକ ସହର ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷିଆ। କିଭ୍ ସହ ଓଡେସା ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ରୁଷିଆ ପକ୍ଷରୁ 55ଟି ମିସାଇଲ ଆଟାକ୍ ହୋଇଥିଲା। ଏହି ସମୟରେ କଡ଼ା ଜବାବ ଦେଇଥିଲେ ୟୁକ୍ରେନ ସେନା। 47ଟି ମିସାଇଲକୁ ୟୁକ୍ରେନ ସେନା ମାରି ଖସାଇଥିବା କହିଛନ୍ତି କିଭ୍ ମେୟର। ବାକି 8ଟି ମିସାଇଲ ବିଭିନ୍ନ ସହର ଉପରେ ମାଡ଼ ହୋଇଥିଲା। ଏଥିରେ 10ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେଭଳି ବହୁ କୋଠା କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନେକ ପାୱାର ପ୍ଲାଣ୍ଟ ମଧ୍ୟ ନଷ୍ଟ ହୋଇଛି। ଏଭଳି ଆକ୍ରମଣ ମସ୍କୋ ସେତେବେଳେ କରିଛି, ଯେତେବେଳେ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ଓ ଜର୍ମାନୀ। ୟୁକ୍ରେନକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦେବ ଆମେରିକା, ବ୍ରିଟେନ ସମେତ ନାଟୋ ଦେଶ। ଆମେରିକା ପରେ ଏବେ ୟୁକ୍ରେନକୁ ଶକ୍ତିଶାଳୀ ଟ୍ୟାଙ୍କ ଦେବ ଜର୍ମାନୀ। ଏନେଇ ଜର୍ମାନୀ ଚାନ୍ସେଲର ଘୋଷଣା କରିଛନ୍ତି।
ବର୍ଷ ଆରମ୍ଭରୁ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ। ଏବେ ପୁଣି ଜୋରଦାର ଆକ୍ରମଣ ପାଇଁ ରୁଷିଆର ରାଷ୍ଟ୍ରପତି ଦେଇଛନ୍ତି ନିର୍ଦ୍ଦେଶ, ଯାହାକୁ ନେଇ ୟୁକ୍ରେନ ରାଷ୍ଟ୍ରପତିଙ୍କର ବଢିଯାଇଛି ଚିନ୍ତା।
ୟୁକ୍ରେନକୁ 14ଟି ଲିଓପାର୍ଡ 2 ଟ୍ୟାଙ୍କ ଦେବ ଜର୍ମାନୀ। ଏପ୍ରିଲ ଶେଷ ଆଡ଼କୁ ଏହି ଟ୍ୟାଙ୍କ କିଭ୍ ସେନା ପାଖରେ ପହଞ୍ଚିବା ନେଇ ସୂଚନା ଦେଇଛି ଜର୍ମାନୀ। ଲିଓପାର୍ଡ ଟ୍ୟାଙ୍କ ମିଳିବା ପରେ ୟୁକ୍ରେନ ସେନା ରୁଷିଆ ସେନାକୁ ସଠିକ ଜବାବ ଦେବାରେ ସହାୟକ ହେବେ। କାରଣ ଯୁଦ୍ଧ ଭୂଇଁରେ ୟୁକ୍ରେନ ସେନା ପାଖରେ ଟ୍ୟାଙ୍କର ଅଭାବ ଥିବା ଅନେକ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି। ଏଥିପାଇଁ ଆମେରିକା ଦେବ ଏମ୍ଆଇ ଆବ୍ରାହମ ଯୁଦ୍ଧ ଟ୍ୟାଙ୍କ ସହ ଲଢୁଆ F-16 ବିମାନ। ଆମେରିକା ଓ ଜର୍ମାନୀ ଟ୍ୟାଙ୍କ ସହ ବିମାନ ଦେବା ପାଇଁ ଘୋଷଣା କରିବା ପରେ ଏଭଳି ଆକ୍ରମଣ କରିଛନ୍ତି ପୁତିନ୍। ଦୀର୍ଘ 11 ମାସ ହେଲା ଚାଲିଛି ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର କବ୍ଜା କରି ଚାଲିଛି ପୁତିନ୍ ସେନା। ଖାର୍କିଭ, ଜେପୋରିଜିଆ, ଖେରସନ ସମେତ ବହୁ ସହର ଏବେ ରୁଷିଆ ସେନା ଦଖଲରେ ରହିଛି। ପୁତିନ୍ ସେନାର ଘନ ଘନ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ। ଧ୍ୱଂସସ୍ତୂପରେ ପରିଣତ ହୋଇଛି ବିରାଟ ବିରାଟ ଅଟ୍ଟାଳିକା, ବିଭିନ୍ନ ପ୍ରତିଷ୍ଠାନ। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ଶକ୍ତି କେନ୍ଦ୍ର ନଷ୍ଟ ହୋଇଯାଇଛି। ତଥାପି ହାର ମାନିନି ୟୁକ୍ରେନ। ରୁଷିଆ ଭଳି ଶକ୍ତିଶାଳୀ ରାଷ୍ଟ୍ର ବିରୋଧରେ ସଂଗ୍ରାମ କରିଚାଲିଛି ୟୁକ୍ରେନ ସେନା।
ଧ୍ୱଂସସ୍ତୂପରେ ପରିଣତ ହୋଇଛି ୟୁକ୍ରେନର ବଡ଼ ବଡ଼ ଅଟ୍ଟାଳିକା, ବିରାଟ ବିରାଟ ପ୍ରତିଷ୍ଠାନ।
ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ଆଣବିକ କେନ୍ଦ୍ର ମଧ୍ୟ ନଷ୍ଟ ହୋଇଯାଇଛି। ହେଲେ ତଥାପି ହାର ମାନିନି ୟୁକ୍ରେନ୍। ରୁଷିଆ ଭଳି ଶକ୍ତିଶାଳୀ ରାଷ୍ଟ୍ର ବିରୋଧରେ ୟୁକ୍ରେନ୍ ସେନା ଅହରହ ଚଲେଇଛନ୍ତି ଯୁଦ୍ଧ।
ୟୁକ୍ରେନକୁ ବିଭିନ୍ନ ଦେଶ ସହାୟତାର ହାତ ବଢ଼ାଉଥିବା ବେଳେ ପୁତିନ୍ ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ସେଥିପାଇଁ ତ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି। ଏହି କାରଣରୁ ଆଗକୁ ବିଶ୍ୱ ଏକ ମହାଯୁଦ୍ଧ ବା ତୃତୀୟ ବିଶ୍ୱଯୁଦ୍ଧ ଦେଖିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ଯଦି ଏହି ମହାଯୁଦ୍ଧ ହୁଏ, ତେବେ ପରମାଣୁ ଅସ୍ତ୍ରର ଭୟଙ୍କର ପରିଣାମକୁ ଭୋଗିବ ସାରା ବିଶ୍ୱ। Bureau report, News 18 Odia.